ଜୟ ଜଗନ୍ନାଥ ଭାଇ, ଆମେ ଦୁଇ ସାଙ୍ଗ ବାହାରି ପଡ଼ିଥିଲୁ ଟିକେ ମୁହଁ ମାରିବା ପାଇଁ। କିଛି ବାଟ ଗଲା ପରେ ଛେଳି ଗୁଡ଼ାକ ଆମ ରାସ୍ତାରେ ଛେକି ଦେଇଥିଲେ। ଘେଲ ଘେଲ କହି ଆମେ ରାସ୍ତା ପାର ହେଇଯାଇଥିଲୁ। କିଛି ବାଟ ଗଲା ପରେ ଆମ ଷଣ୍ଡ ସାଙ୍ଗ ଗୁଡ଼ାକ ପୁଣି ଦେଖା ହେଇଗଲେ। ଏବେ ସାଙ୍ଗ, ଦେ ନା ଟିକେ ଖନି ଟିକେ ଦେ ନା। ଆବେ ମୋ ମୁଣ୍ଡଟା ଟିଣ କରି ରଖିଛି ବେ। ତାପରେ ଆମେ ଜେଜେଙ୍କୁ ଜୁହାର କରି ଆମେ ସିଧା ଚାଲିଥିଲୁ ଆଗକୁ। ଏବେ ଭାଇ ବେ, ଠିକ ଅଛି, ଧଳା ଧଳା ସାର୍ଟ ପିନ୍ଧିଛନ୍ ବେ, ଏଠି ହାଣ୍ଡିଆ ପିନ୍ଧି ଆସିଛନ୍ କି? ଏଠି ଯିବେ କାଗଜ ଉଲ୍ଟା ପୁଲ୍ଟା କରୁଛନ୍। ଏବେ ଭାଇ ବେ, କୋଉ ପଟେ ବେ ମାଲଟା ମିଳେ? ସେଇପଟେ ଯାଉନୁ। ଏବେ ଭାଇ ବେ, ମୋତେ ଯେବେ ଡର ଲାଗୁଛି ବେ।
ର, ଏତେ ବ୍ୟସ୍ତ କାହିଁ ହଉଛୁ? ମାଲଟା ଟିକେ ମାରିଦେଇ ପଳେଇବା ତ, ଆଉ କଣ?
ତାପରେ ଜେଜେଙ୍କୁ ନମସ୍କାର କରି ଆମେ ବିଦାୟ ନେଇଥିଲୁ। ଏବେ ଭାଇ ଦେଖ ବେ, ଆମ ଜାତୀୟ ପତାକାଟା କି ବେ ଫର ଫର ହେଇକି ଉଡୁଛି ବେ, କି ଦିଶୁଛି ବେ, କି ସୁନ୍ଦର। ଏବେ ଭାଇ ବେ, ମୋ ପେଟର ଯେବେ ବେଙ୍ଗ କେଁ କେଁ କରୁଛନ୍ତି ବେ। ଏବେ ହେଇ ବେ ତିତିଲି ବେ ଭାଇ, ତିତିଲି ବେ। ଚାଲ ଟିକେ ତିତିଲିରେ ପଶିବା। ତିତିଲିରେ ଟିକେ ପଶିଲା ପରେ ଆମେ କ'ଣ ଖାଇବୁ କ'ଣ ନାହିଁ ଭାବି ଟିକେ ମେନୁ ଟିକେ ଉଲ୍ଟା ପାଲ୍ଟା କରିଦେଇଥିଲୁ। ତାପରେ ବିରିୟାନୀଟା ଦେଖିପାଇଲୁ, ବିରିୟାନୀ ଟିକେ ଅର୍ଡ଼ର କରିଥିଲୁ। ବିରିୟାନୀଟା ଆସିବା ପରେ ଆମେ ଠୁସି ଚାଲିଥିଲୁ। ଏ ଭାଇ ବେ, ମୋତେ ଯେବେ କୁକୁଡ଼ାର ଲେଞ୍ଜୁଡ଼ଟା ମିଳିଛି ବେ। ତାପରେ ଆମେ ଦୁଇ ଷଣ୍ଢ ଠୁସି ଚାଲିଥିଲୁ। ତିତିଲିରେ ଖାଇସାରିବା ପରେ ଆମେ ମାଡ଼ି ଚାଲିଥିଲୁ ଆଗକୁ।
ମସ୍ତ ଲାଗିଲା ଭାଇ, ମସ୍ତ ଲାଗିଲା ପୁରା। ଆରେ ଭାଇ, କେମିତି ଲାଗିଲା ବିରିୟାନୀଟା କହ? ବଢ଼ିଆ ଭାଇ, ଖାଇବା ମାନେ ମସ୍ତ। ଆପଣ ଯଦି ଆସୁଛନ୍ତି ନା, ବହଳଦା ସାଇଡ଼୍ରୁ ଆସିଲେ ତିତିଲି ଘାଟ ନିହାତି ପଶିଯିବେ। ଆଉ ରାଇରଙ୍ଗପୁର ଆସିଲେ ବି ଆପଣମାନେ ତିତିଲି ଘାଟ ନିହାତି ବସିବେ। ଖାଇବା ମାନେ ଏକ ନମ୍ବର ଭାଇ, ଏକ ନମ୍ବର। ବିରିୟାନୀ ତ ଓ ହୋ ହୋ ହୋ, ପୁରା ଖାତରା ଲାଗେ।